ଅନ୍ଧାରୀ ନଦୀ ପାଇଁ ଅନ୍ଧାରରେ ଭବିଷ୍ୟତ। ନଦୀ ଉପରେ ବ୍ରିଜଟିଏ ନଥିବାରୁ ପଥର ବନ୍ଧ କରି ନଦୀ ପାର ହେଉଛନ୍ତି କୁନି କୁନି ପିଲା ଓ ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଶେଷକୁଢ଼ି ଗାଁରେ। ଗାଁ ନିକଟରେ ଥିବା ଅନ୍ଧାରୀ ନଦୀ ଉପରେ ସ୍ଥାୟୀ ପୋଲ ନିର୍ମାଣ ହୋଇପାରୁନଥିବାରୁ ଜୀବନକୁ ବାଜିରେ ଲଗାଇ ବର୍ଷ ତମାମ ଛାତ୍ରଛାତ୍ରୀ ସ୍କୁଲ ଯିବା ଆସିବା କରନ୍ତି। ଏଥିସହ ଗ୍ରାମବାସୀମାନେ ମଧ୍ୟ ଗମନାଗମନରେ ବେଶ୍ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଏପରିକି ମେଡିକାଲ ଯିବାଠୁ ଆରମ୍ଭ କରି ଭତ୍ତା ପାଇଁ ମଧ୍ୟ ଯାଇପାରୁନାହାନ୍ତି ବୃଦ୍ଧ ବୃଦ୍ଧା। ଏଥିଲାଗି ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ବହୁବାର ପୋଲ ନିର୍ମାଣ ପାଇଁ ଦାବି ହୋଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରୁନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ମା ମାନେ ଡେଲିଭରି ଯଦି ହେବା ପାଇଁ ଆରମ୍ଭ ହେଲେ ଯେଉଁ ଅସୁବିଧା ହେଉଛି, ତାକୁ ଖଟିଆରେ ବହିକିନା ସେ ପାରି ରୋଡ଼ ରାସ୍ତାରେ ବାହାରି କରି ଆମ୍ବୁଲାନ୍ସରେ ଲୋଡ଼ କରୁଛୁ। ଆମେ କଲେକ୍ଟର ସାର୍କୁ କହିଲୁ, MLA ସାର୍କୁ କହିଲୁ, ତାପରେ BDO ସାର୍କୁ କହିଲୁ, କିଏ ବି ସେ ଆମର ଗୁହାରି ଶୁଣନ୍ତି ସାର୍।
ତେବେ କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସୂର୍ଯ୍ୟନାରାୟଣ, ବର୍ତ୍ତମାନ ବର୍ଷା ଆରମ୍ଭ ହୋଇନାହିଁ, ଧୀରେ ଧୀରେ ବର୍ଷା ସିଜନ ଆରମ୍ଭ ହେଉଛି, ବର୍ଷା ଋତୁ। ବର୍ଷା ଋତୁ ତ ଯେତେବେଳକୁ ପ୍ରବଳ ବର୍ଷା ହେବ, ନଦୀର ଜଳସ୍ତର ବଢିବ, ତ ଗାଁ ଲୋକମାନେ ଏକ ପ୍ରକାରର ବିଚ୍ଛିନ୍ନ ହୋଇଯିବେ ଏବଂ କୌଣସି ପ୍ରକାରର ସହାୟତା ସୁବିଧା ସେମାନଙ୍କୁ ମିଳିପାରିବନି। ବର୍ତ୍ତମାନ ଯାହା ଆମେ ସ୍ଥିତି ଦେଖୁଛୁ, ପ୍ରଶାସନ ପାଖରେ ଇଏ ଖବର କେମିତି ନାହିଁ?
ଦେଖନ୍ତୁ, ପ୍ରଶାସନ ପାଖରେ ଯାହା ଖବର ନାହିଁ, ଆମେ ଯାହା ଯୋଗାଯୋଗ କରିଥିଲୁ ବିଡିଓଙ୍କୁ, ବିଡିଓ କହିଲେ 19-20ରେ ସେମାନଙ୍କର 30 ଲକ୍ଷ ଟଙ୍କାର ଗୋଟେ ଅଟକଳ ଆସିଥିଲା। ଯେହେତୁ ଏଷ୍ଟିମେଟରେ ଏଇଟା 40 ଲକ୍ଷ ଟପି ଯାଉଛି, ସେଇଥିପାଇଁ ସେମାନେ ସେ ଟଙ୍କା ଫେରିଗଲା। ତା ପରଠୁ ଆଉ ଯୋଜନା ଦେଇନାହାନ୍ତି। ଏବେ ଆମେ ଜଣେଇବାର କହୁଛୁ ଏ ବର୍ଷ ଆଉଥରେ ଯୋଜନା କରିକି ଦବୁ। ତେଣୁ ସେମାନଙ୍କର ଏତେଟା ଗୁରୁତ୍ୱ ନାହିଁ ଲୋକଙ୍କର ଏଇ ଯୋଉ ମାନେ ଅସୁବିଧା, ମୌଳିକ ଅସୁବିଧା ଯୋଉ ହଉଛି। ଖାଲି ତ ସେ ଗୋଟିଏ ଗାଁ ନାହିଁ କିମ୍ବା ଛାତ୍ରଛାତ୍ରୀ ନାହିଁ, ଆପଣ ଦେଖିବେ ମେଡିକାଲ ସମସ୍ୟା, ମାନେ ବ୍ଲକକୁ ଆସିବା ପାଇଁ ଭତ୍ତା ସମସ୍ୟା, ବ୍ୟାଙ୍କ ସମସ୍ୟା, ଗର୍ଭବତୀଙ୍କୁ ଆଣିବା ପାଇଁ ବା ଡେଲିଭରି ମାନେ ଆମ୍ବୁଲାନ୍ସର ସମସ୍ୟା। ଖାଲି ସେ ଗୋଟିଏ ଗାଁ ନାହିଁ, ଆଖପାଖ ଅଞ୍ଚଳର ଗାଁଙ୍କର ମଧ୍ୟ ସେ ନଦୀ ସାଜିଛି ବାଧକ। କେବଳ ବର୍ଷା 4 ମାସ ସେମାନେ ଗୋଟେ ବିଚ୍ଛିନ୍ନ ଅବସ୍ଥାରେ ଏବଂ ଯୋଗାଯୋଗ ସେମାନଙ୍କ ପାଖରେ କିଛି ବି ମାନେ ପହଞ୍ଚି ପାରୁନି। ଏସବୁ ଜିନିଷ ଦୀର୍ଘ ବର୍ଷ ହେଲା ଯେହେତୁ ହେଇଛି, ଏ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ହଉ କିମ୍ବା ପ୍ରଶାସନିର ଉଦାର ମାନେ ପ୍ରଶାସନିକର ଉଦାରତା ବି ହଉ, ଆମେ କହିପାରିବା ନିହାତି ଭାବେ ଲୋକଙ୍କୁ ଦେଖୁଛନ୍ତି, ତାଙ୍କ ସମସ୍ୟା ବିଷୟରେ ଜାଣୁଛନ୍ତି, ଲୋକ ଅବଗତ କରାଉଛନ୍ତି। ଇଲେକ୍ସନ ବେଳେ ସେମାନେ ଯାଉଛନ୍ତି। ଏଇଟା ତ ଆଜିକାଲିର କଥା ନୁହଁ, ବର୍ଷ ବର୍ଷ ଧରି ସମସ୍ୟାକୁ ସମାଧାନ କରିବା ପାଇଁ ବା ସମାଧାନର ସମସ୍ୟାକୁ କିପରି ମାନେ ସମାଧାନ କରାଯିବ ତା ଉପରେ ଏମାନେ ଗୁରୁତ୍ୱ ଦେଉନାହାନ୍ତି।
ସୂର୍ଯ୍ୟନାରାୟଣ, ଇଏ କେତୋଟି ଗାଁ ନିର୍ଭରଶୀଳ ବର୍ତ୍ତମାନ, କେତୋଟି ଗାଁ ଇଏ ଅସୁବିଧାର ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି? ଯଦି ଅବିଭକ୍ତ କୋରାପୁଟ ପାଇଁ ସରକାର ଅନେକ ଯୋଜନା ରୂପାୟନ କରୁଛନ୍ତି, କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଉଛି, ଖର୍ଚ୍ଚ କରାଯାଉଛି, କିନ୍ତୁ ବାସ୍ତବରେ ଗାଁ ଲୋକମାନେ ଇଏ ମୌଳିକ ସୁବିଧାରୁ ବଞ୍ଚିତ, ଇଏ ଦୁଃଖଦାୟକ। କେତେ ଗାଁ ନିର୍ଭରଶୀଳ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଯୋଜନା କଥା ପଡିବା, ରାସ୍ତାଘାଟ, ବ୍ରିଜ ନିର୍ମାଣ କରିବା, ମାନେ ଏଇ ସବୁ ସମସ୍ୟାକୁ ଗୁରୁତ୍ୱ ଦଉଛନ୍ତି ବା ସରକାର ବା ବାହାବା ବି ନଉଛନ୍ତି। କିନ୍ତୁ ଏଇ ଯୋଉ ନଦୀ ଉପରେ, ଏ ଯୋଉ ଅନ୍ଧାରୀ ନଦୀ ଉପରେ ଯୋଉ ଲୋକ ରହୁଛନ୍ତି, ସେମାନେ ଗୋଟେ ଅନ୍ଧାରରେ 4 ମାସ ରହୁଛନ୍ତି। ନିଶ୍ଚିତ ଭାବେ ଆମେ କହିପାରିବା ପିଣ୍ଡାପଦର ପଞ୍ଚାୟତ ବା ଦଶମନ୍ତପୁର ବ୍ଲକର, ମାନେ ପ୍ରକୃତରେ ଦେଖିବାକୁ ଗଲେ ଦଶମନ୍ତପୁର ବ୍ଲକର ଅନେକ ସମସ୍ୟା ରହିଛି। ପିଣ୍ଡାପଦର ତ ନାହିଁ, ଏପରି ଅନେକ ନଦୀ ରହିଛି। ବର୍ତ୍ତମାନ ସୁଦ୍ଧା ଅର୍ଦ୍ଧନିର୍ମିତ ଅବସ୍ଥାରେ ଆପଣ ଆମେ ଦେଖେଇଥିଲେ, କାଠ ପୋଲରେ ଲୋକ ଯିବା ଆସିବା କରୁଛନ୍ତି, ନିଜେ ଖର୍ଚ୍ଚ କରି କଂକ୍ରିଟ ପୋଲ ତିଆରି କରି ତା ଉପରେ କାଠ ତିଆରି କରି ବର୍ଷା ଦିନ ଯିବା ଆସିବା କରୁଛନ୍ତି। ଦୀର୍ଘ ବର୍ଷ ହେଲା କୋଉଠି କନଷ୍ଟ୍ରକ୍ସନ ଚାଲିଛି ତ କୋଉଠି ଜମା କନଷ୍ଟ୍ରକ୍ସନ ନାହିଁ। ଏ ଅନ୍ଧାରୀ ନଦୀ ଯଦି କହିବା, ପିଣ୍ଡାପଦର ପଞ୍ଚାୟତର ଆଖପାଖ 4ଟି ଗାଁରେ ଏ ସମସ୍ୟା ଲାଗି ରହିଛି। ଏ ଗାଁ ଦେଇକି ନା ସ୍କୁଲ ପିଲା ଯାଇପାରିବେ, ନା ଗର୍ଭବତୀ ମହିଳା ଯାଇପାରିବେ, ନା ସରକାରୀ ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚି ପାରିବ।
ଇଏ ଗଣମାଧ୍ୟମରେ ପ୍ରସାରଣ ହେବା ପରେ ପ୍ରଶାସନ କେତେ ଦୂର ତତ୍ପର ହେଉଛି? କାହିଁକିନା ପୂର୍ବରୁ ତ ଗ୍ରାମବାସୀମାନେ ଅନେକ ବାର ପ୍ରଶାସନିକ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି, କିନ୍ତୁ ଇଏ ପ୍ରସାରଣ ହେବା ପରେ ପ୍ରଶାସନ ତରଫରୁ କିଛି ତତ୍ପରତା ପ୍ରକାଶ ପାଉଛି ନା ନାହିଁ, ଏ ମୌଳିକ ସୁବିଧା ଗ୍ରାମବାସୀଙ୍କୁ ଦିଆଯାଉଛି ନା ନାହିଁ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ପଣ୍ଡା, ଆମର କୋରାପୁଟ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।